ସରକାରୀ ଅଧ୍ୟାପକମାନେ ଘରେ ଟ୍ୟୁସନ କରିପାରିବେନି ବୋଲି କଡ଼ା ନିୟମ ରହିଛି। ହେଲେ ଜଗତସିଂହପୁର ଜିଲ୍ଲା ବାଲିକୁଦା କଲେଜରେ ଏହାର ବିପରୀତ ଚିତ୍ର ଦେଖିବାକୁ ମିଳୁଛି। ଅଧ୍ୟାପକଙ୍କ ପାଖରେ ଟ୍ୟୁସନ ନ ହେବାରୁ ଆକ୍ରୋଶମୂଳକ ଭାବେ ଛାତ୍ରଛାତ୍ରୀଙ୍କୁ ପ୍ରାକ୍ଟିକାଲ ପରୀକ୍ଷାରେ ଫେଲ୍ କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ କଲେଜ ଗେଟ୍ରେ ତାଲା ପକାଇବା ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ରସାୟନ ବିଭାଗ ଏଚ୍ଓଡି ରଞ୍ଜିତ ରାଉତ ଦୀର୍ଘ ବର୍ଷ ହେବ ବେଆଇନ ଭାବେ ଟ୍ୟୁସନ କରୁଛନ୍ତି। ତାଙ୍କ ପାଖରେ ଟ୍ୟୁସନ ନ ହେବାରୁ 27 ଜଣ ଯୁକ୍ତ 3 ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ ଫେଲ୍ କରିଦେଇଛନ୍ତି। ତେବେ ଉତ୍ତେଜନାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଏଚ୍ଓଡିଙ୍କୁ କଲେଜର ଏକ କୋଠରୀରେ ରଖାଯାଇଥିଲା। ଛାତ୍ରଛାତ୍ରୀମାନେ ଘର ତାଲା ଭାଙ୍ଗି ସମ୍ପୃକ୍ତ ଅଧ୍ୟାପକଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବା ବେଳେ ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚି ଅଧ୍ୟାପକଙ୍କୁ ଉଦ୍ଧାର କରିଥିଲା। ଅନ୍ୟପଟେ ଘଟଣାର ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
କଲେଜରେ ଟ୍ୟୁସନ୍ କରିପାରିବନି ଆପଣ। କଲେଜରେ ଟ୍ୟୁସନ୍, କଲେଜ ସାର୍ ଆପଣଙ୍କୁ ଯିଏ ଗଭର୍ଣ୍ଣମେଣ୍ଟ ଟିଚର, ସେ କେଉଁଠି କୋଚିଂ ସେଣ୍ଟର କି କେଉଁଠି ଟ୍ୟୁସନ୍ କରିବା ମନା, ବଟ୍ ଆମର କଲେଜରେ ହିଁ କ୍ଲାସ୍ କରିକି ଯାହା ହେବ ତ ପଇସା ନିଆଯାଉଛି।
ଆମେ ପ୍ରାକ୍ଟିକାଲରେ ଆମକୁ ଫେଲ୍ କରାଯାଇଛି। ଆମକୁ 10 11 ଲେଖା ସମସ୍ତଙ୍କୁ ଦିଆହେଇଛି, 32 ପିଲାଙ୍କୁ ଦିଆହେଇଛି। ଦେବାର କାରଣ ହେଉଛି, ସାର୍ କହୁଛନ୍ତି ମୋ ପାଖକୁ ଟ୍ୟୁସନ୍ ଆସ, ଟ୍ୟୁସନ୍ ଆସ, ଯଦି ଟ୍ୟୁସନ୍ ନ ଆସ ତୁମମାନଙ୍କ ମାର୍କ କଟା ହେବ। ତା ସାଙ୍ଗରେ ପ୍ରାକ୍ଟିକାଲରେ ବି ଆମର 300 ଟଙ୍କା ଲେଖା ହେଇଛି ଯେ 300 ଟଙ୍କା ନିଆହେଇଛି, ତୁମକୁ ମାର୍କ ଦିଆହେବ। ଆମେ 300 ଟଙ୍କା ଲେଖା ଦେଇଛୁ। ଆମକୁ ଡରା ହେଉଛି ଯେ ତୁମେ ଯଦି ନ ଆସିବ, ପିକନିକ୍ ଯଦି ନ ଯିବ, ତାହେଲେ ତୁମକୁ ଆମେ ମାର୍କ ଦେବୁନି। ଆମ ତଣ୍ଟି ଚିପିକି ପଇସା ନେଲା ବାଗି ଆମେ ନେଉଛନ୍ତି।
ଡାକିବି, ପରୀକ୍ଷା ଚାଲିଛି, ଗୋଟେ ବେଳେ ସରିଲେ ସିନିୟର ଷ୍ଟାଫ୍ମାନଙ୍କୁ ଡାକିବି, ଷ୍ଟାଫ୍ କାଉନସିଲ୍ କଥା ପଡ଼ିବ, ତାଙ୍କୁ ଡକାଯିବ। ଯଦି ସେ ଏଥିରେ କଲପ୍ରିଟ୍ ପ୍ରମାଣିତ ହୁଅନ୍ତି, ତାହେଲେ ହାୟର ଅଥରିଟିଙ୍କୁ ମୁଁ ଜଣାଇବି ଏ ବିଷୟରେ।